ନମସ୍କାର, ଜୟ ସାଇରାମ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଏଠି ଭଲ ଅଛି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିଲି ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବା ସାଙ୍ଗରେ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଆଜି ହେଉଛି ଖୁଦୁରୁକୁଣୀ ଶେଷ ପାଳି, ରବିବାର। ତ ଏମିତି ପାଳି ପାଳି ହେଇ ଶେଷ, ମାନେ ଚାରି ପାଳି ବି ପୁରା ଶେଷ ହେଇଗଲା।
ଲାଗିଲା କୁଶଳେ ରହିଲେ ସେ ଯାଇ, କୁଶଳ ଦୀପ ସେ ବୋଲାଇ। କହନ୍ତି ପ୍ରଭୁ ଚକ୍ରପାଣି, ଶୁଣି ସନ୍ତୋଷ ଠାକୁରାଣୀ। ସମସ୍ତେ ଦେଲେ ହୁଳହୁଳି। ଯୁବା ତରୁଣୀ ବୁଧ ମିଳି ମଙ୍ଗଳା ନାମ ଉଚ୍ଚାରିଲେ, କର ଅଞ୍ଜଳି ଶିରେ ଦେଲେ। ଯେ ଯାର ଉପଚାର ବିଧି ପୂଜି କଲେ ସିଧି। କହନ୍ତି ଦାସ ଗୋପୀନାଥ, କୃଷ୍ଣ ଚରଣେ ମୋର ମାଥ। ପ୍ରଥମ ପାଳି ଅଧା ଶେଷ, କାମିନୀ ଗଣେ ହେଲେ ତୋଷ। ଚଳିଲେ ଯେ ଯାହା ସଜନେ, ମଙ୍ଗଳା ନାମ କରି ଧ୍ୟାନେ। ଇତି ଶ୍ରୀ ଶ୍ରୀକୃଷ୍ଣ ରୁକ୍ମଣୀ ସତ୍ୟଭାମା ନାମ ପ୍ରଥମ ଅଧ୍ୟାୟ।
ଏବେ ଲୋଡ଼ିଲେ ହେବ କିସ? କର୍ମେ ଅବଶ୍ୟ ଅଛି ଯାହା, ଭୋଗ ଭୋଗ କରିବଟି ତାହା। ବୋଲଇ ବଡ଼ ପାଇବେ।
ଏଇଠି ବାଣ।
ଏମନ୍ତ ଶୁଣି ସାତ ଭାଇ କହନ୍ତି, ଦେବତା ଛନ୍ତି ମଙ୍ଗ କୋଣେ, ବନ୍ଦାଅ ଯାଇ ଜଣେ ଜଣେ। ପ୍ରଥମେ ବଡ଼ ବୋହୂ ଗଲା କୋଣେ ବୋଇତ ବନ୍ଦାଇ। ଦେଖିଲା ଆଗ ନାରୀ ମାନେ।
କାହିଁ ରଖିନି କି ପାଣି? ପାଣି କାହିଁ ରଖିନି?
ମୁହାଁ କରି ଚାଙ୍ଗୁଡ଼ା ଯେଝା ଘରେ ବସି ମିଳିଲେ ପ୍ରଭାତରେ। ତହିଁ ସାରି ପଥେ ଆସନ୍ତେ ହୁଳହୁଳି। କହନ୍ତି ଯେଝା ମନ ଜାଣି ଦୟା କରନ୍ତି ଠାକୁରାଣୀ। ଲେଖିଲା ଗୋପୀନାଥ ଦାସ ଏତ ବହି ଗୀତ ଶେଷ। କହନ୍ତି ପ୍ରଭୁ ପୀତବାସ ରୁକ୍ମଣୀ ସତ୍ୟଭାମା ସହିତ ଶ୍ରୀ ରୁକ୍ମଣୀ ସତ୍ୟଭାମା ସାଧବ ପୁତ୍ର ବନ୍ଧୁ।
ନେଇ।